ହାଣ୍ଡିଧୁଆ ଛକ ନିକଟରେ ଥିବା ଏକ ଜିମ୍ରୁ ବାହାରିବା ବେଳେ ଭୁଜାଲି ଓ ଖଣ୍ଡାରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ 5-6 ଜଣ ମୁଖାପିନ୍ଧା ଦୃବୃତ୍ତ।
ଆଜ୍ଞା, ଏଇ ମୁଁ ପଛ ପିଠି ପଟେ, ମୁଣ୍ଡକୁ, ଏଇ ହାତ, ଗୋଡ଼, ଏଇ ଏପଟ ହାତ, ଏ ହାତ ଭାଙ୍ଗିଛି, ପଛ ଫ୍ରାକ୍ଚର ହେଇଛି ଯୋଉ ହାଣି ଦେଇଛି, ଆଉ ଏଇ ଗୋଡ଼ଟା ବି ମାଡ଼ ହେଇଛି।
ଜୀବନ ବିକଳରେ ଦୌଡ଼ି ପଳାଇ ଆସିବା ପରେ ଗୁରୁତର ଅବସ୍ଥାରେ ସ୍ଥାନୀୟ ମେଡିକାଲକୁ ଲୋକେ ପଠାଇ ଦେଇଛନ୍ତି। ସୂଚନା ଅନୁସାରେ ଘଣ୍ଟପଡ଼ା ଗ୍ରାମର ଦେବାଶିଷ ସାହୁ ଆଜି ସକାଳୁ ହାଣ୍ଡିଧୁଆଁ ଛକ ନିକଟରେ ଥିବା ବଜରଙ୍ଗୀ ଜିମ୍ ସେଣ୍ଟରକୁ ଜିମ୍ କରିବାକୁ ଯାଇଥିଲେ। ସେଠାରୁ ସେ ଜିମ୍ ସାରି ଘରକୁ ଆସିବା ବେଳେ ହଠାତ୍ 5 ଜଣ ଯୁବକ ମୁଖା ପିନ୍ଧି ଆସି ଯୋଜନାବଦ୍ଧ ଭାବେ ତାଙ୍କୁ ଖଣ୍ଡା, ଭୁଜାଲି ଏବଂ ଲୁହା ରଡ୍ରେ ଆକ୍ରମଣ କରିଥିଲେ। ଜୀବନ ବିକଳରେ ଦେବାଶିଷ ଦୁର୍ବୃତ୍ତଙ୍କ କବଳରୁ ଖସି ଆସିବାରେ ସକ୍ଷମ ହୋଇଥିଲେ। ପରେ ସ୍ଥାନୀୟ ଲୋକେ ତାଙ୍କୁ ରାସ୍ତାରେ ପଡ଼ିଥିବା ଦେଖି ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର କରି ତାଳଚେର ପବିତ୍ର ମୋହନ ପ୍ରଧାନ ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ ତାଙ୍କ ମୁଣ୍ଡ, ପିଠି, ହାତ, ଶରୀର ସହିତ
ସେ ଆଜ୍ଞା ଭୁଜାଲି, ବହୁତ ମାରଣାସ୍ତ୍ର ଧରିଥିଲେ, ଆଉ ପାଇପ୍ ଫାଇପ୍, ବାଡ଼ି ଫାଡ଼ି ଧରିକିନି ସେ 4-5 ଜଣ ଆଇକିନା ଆଗରୁ ମୁଁ ଜିମ୍ରୁ ଆସିଲା ବେଳକୁ ମୋତେ ପଛପଟୁ ଆକ୍ରମଣ କଲେ। ମୁଁ ଜୀବନ ବିକଳ ହାଣି କଲେ। ମୁଁ ପରେ କିଛି ସାଇଡରେ ଯୁବକ ଥିଲେ, ଆସିକି ଉଦ୍ଧାର କଲେ। ସେ କହିଲେ, ବେଶୀ ଷ୍ଟାଇଲ ଦେଖାଉଛୁ ଆଉ କହିକିନି ମୋତେ ଧକ୍କାଟେ ମାଇଲେ।
ବିଭିନ୍ନ ସ୍ଥାନରେ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି। ତେବେ ସେଠାରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ତେବେ ଘଟଣା ଘଟିବାର 2 ଘଣ୍ଟା ବିତି ଯାଇଥିଲେ ମଧ୍ୟ କୋଲିଆରୀ ପୋଲିସ ପାଖରେ କୌଣସି ଖବର ନଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି। Bureau report, journalist pen.